ଆପଣଙ୍କର ଦ୍ୱିତୀୟ ବୈଠକରେ ନିଷ୍ପତ୍ତି ନିଆଯିବ। ଏ ଯେଉଁ ଖୋଲାଯିବ ୯ ତାରିଖରେ ଯାହା ଡିସ୍କସନ୍ ହେବ, ଆଗକୁ ତ ବହୁତ ଲିଙ୍ଗରିଂ କରିବ, କାରଣ ନବଦିନ ଯାତ୍ରା ବି ସରିଯିବ। ପ୍ରଭୁଙ୍କର ସେବା, ଭକ୍ତଙ୍କର ଦର୍ଶନ ଏଥିରେ ପ୍ରଭାବିତ ହେବ ନା ତା ପାଇଁ ଆପଣଙ୍କର ବିଶେଷ ଆଲୋଚନା?
ନା, କୌଣସି ପ୍ରଭାବିତ ହେବନି। ଆମେ ସେଇଭଳି ଡିସିସନ୍ ନେବୁ ପରବର୍ତ୍ତୀ ବୈଠକରେ, ଯାହା ମାଧ୍ୟମରେ ପ୍ରଭୁଙ୍କର ସେବା କୌଣସି ବିଭ୍ରାଟ ହେବନି, ଭକ୍ତଙ୍କର ଦର୍ଶନ କୌଣସି ବିଭ୍ରାଟ ହେବନି, କିନ୍ତୁ ଆମ କାମରେ ମଧ୍ୟ କିଛି ବିଭ୍ରାଟ ହେବନି। ଆମେ ଏଇ ପ୍ରକାର ପଦକ୍ଷେପ ନେବୁ। ତେଣୁ ସେଇଥିପାଇଁ ଆମେ ବାରମ୍ବାର ବସିବାକୁ ପଡ଼ୁଛି ଏବଂ ୯ ତାରିଖରେ ବସିବୁ। ଆଜି ୯ ତାରିଖ ବସିବା କାରଣ ହେଉଛି କି ମାନେ ଚାବି ବିଷୟରେ, ଚାବି ଭିତରେ ଯେହେତୁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତେଣୁ ତାକୁ କ୍ଲିୟର କରିବା ପାଇଁ ୯ ତାରିଖରେ କ୍ଲିୟର କରିଦେବୁ।
ଆଉ ଗୋଟେ ରହିଲା କଥା, ଆପଣଙ୍କର 16 ଜଣିଆ କମିଟି ହେଇଥିଲା, ଆପଣ ଅଧ୍ୟକ୍ଷ କହିଲେ 18 ଜଣିଆ କମିଟି, ଆଉ 2 ଜଣ କୁଆଡ଼ୁ ଆସିଲେ? ତାଙ୍କୁ କ'ଣ ପାଇଁ ରଖାଗଲା?
ସେଇଟା ସରକାର ତାର ଅନୁଭବ କରିଛନ୍ତି ଯେ ଆଉ କିଛି ବିଶେଷଜ୍ଞର ଆବଶ୍ୟକତା ପଡ଼ିଛି।
ନା ସତଲିପି ଅନୁସାରେ ଯାହାର ରହିଛି?
ନା, ଆଜି ସେ ଡିସିସନ୍ ହେଇଛି।
କାମ ନଥିଲେ ଆପଣ ରଖିଛନ୍ତି ତାଙ୍କୁ?
ନାଇଁ, ମୁଁ ଜାଣିନି ସେ ବିଷୟରେ, କିନ୍ତୁ ସେ ସରକାର ଯେଉଁ କରିଛନ୍ତି, ସରକାର ଚାହିଁଲେ ଯେ ଆଉ 4 ଜଣଙ୍କର ବିଶେଷଜ୍ଞର ଆବଶ୍ୟକତା ଅଛି।
ଯେ ବର୍ତ୍ତମାନ ଚାବି ଖୋଲିବେ ନା ଭାଙ୍ଗିବେ?
ଆମେ ବର୍ତ୍ତମାନ ଯାହା ପରେ ଆମେ ଦୁଇ ପ୍ରକାର ପରମିସନ୍ ନେଉଛୁ। ଆମେ ଆଇଦର ଚାବି ମିଳିଲେ ଚାବି ଖୋଲିଗଲା ଖୋଲିଯିବ, ଯଦି ନ ଖୋଲିବ ତାହେଲେ ଭାଙ୍ଗିବା ପାଇଁ ମଧ୍ୟ ଆମେ ଆଟେମ୍ପ୍ଟ ନେଉଛୁ।
ଆପଣ କହୁଥିଲେ ଯେଉଁ ପାତାଳରୁ ଖୋଜିକି ବାହାର କରିବେ ଚାବି, ଭାଙ୍ଗିବାକୁ ପଡ଼ିବନି, ସେଇଟା ପୁଣି କ'ଣ ହବ?
କିଏ କହୁଥିଲା ପାତାଳ କରିବା ପାଇଁ?
ଯେ ବର୍ତ୍ତମାନ ସରକାରଙ୍କର ଗଠିତ ସରକାର କହିଛନ୍ତି ଆଗୁଆ।
ନାଇଁ, ପାତାଳ ନାହିଁ। ଆମେ ବର୍ତ୍ତମାନ ପାତାଳ କିଏ କହିଥିଲା ସେଟା ମୁଁ ଜାଣିନି, କିନ୍ତୁ ଆମେ ବର୍ତ୍ତମାନ ପରିସ୍ଥିତି ଯାହା ଲକ୍ଷ୍ୟ ରଖୁଛୁ, ଚାବି ଯଦି ମିଳିଲା ଖୋଲିଗଲା ଭଲ କଥା, ଜଗନ୍ନାଥଙ୍କ ଦୟାରୁ ଆଶୀର୍ବାଦରୁ ଖୋଲିଗଲା ଭଲ କଥା। ଯଦି ଚାବି ନ ଖୋଲିଲେ ମଧ୍ୟ ଆମେ ଖୋଲିବୁ।
ଅରିଜିନାଲ ଖୋଲିବେ ନା ଡୁପ୍ଲିକେଟ୍?
ଆଉ ଅରିଜିନାଲ କୁଆଡ଼େ ଆସିବ? ଯେ ଭାଙ୍ଗିବା ପଡ଼ିଲା ଅରିଜିନାଲ କୋଉଠି ଡୁପ୍ଲିକେଟ୍ ଆସିବ?
ଯଦି ଖୋଲିବେ କୋଉଥିରେ ଖୋଲିବେ, ଅରିଜିନାଲ ନା ଡୁପ୍ଲିକେଟ୍?
ଅରିଜିନାଲ ମିଳିଛି ଶୁଣା ହେଉଛି, ଯେଉଁଥିରେ ଖୋଲିବ। ବର୍ତ୍ତମାନ ଯେଉଁ ଚାବି ଅଛି ଆମ ପାଖରେ, ଯେଉଁଥିରେ ଖୋଲିବ ସେଥିରେ ଖୋଲା ହେବ।
ଧନ୍ୟବାଦ ସାର୍। ସାର୍, ଆପଣ କହିବେ, ଆପଣଙ୍କ ନାଁଟି କହିବେ?
ମୋ ନାଁ ହେଲା ଭଣ୍ଡାର ମେକାପ ନାରାୟଣ ମେକାପ। ଆମକୁ ପରବର୍ତ୍ତୀ କମିଟିରେ ରଖାଯାଇନଥିଲା, ସ୍ଥାନ ଦିଆଗଲା। ସରକାର ନିର୍ଦ୍ଧାରଣ କଲେ କେବେ ଖୋଲିବ। ଟ୍ରେଜେରୀ ଯେଉଁ ଚାବି ମିଳୁନଥିଲା, ଟ୍ରେଜେରୀକି ସରକାର ଚାବି ଟ୍ରେଜେରୀକି ଆଣିବା ପାଇଁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆହେବ। କଲେକ୍ଟର ଚାବି ଆଣିଲା ପରେ, ଟ୍ରେଜେରୀରୁ ଚାବି ମିଳିଲା ପରେ ଭଣ୍ଡାର ଖୋଲିବ।
ଯେହେତୁ ଆପଣଙ୍କୁ ପ୍ରଥମରେ ଚୟନ କରାଯାଇନଥିଲା, କାହାର ପ୍ରସ୍ତାବ କ୍ରମେ ପୁଣି ଆପଣଙ୍କୁ ଚୟନ କରାଗଲା?
ମନ୍ଦିର ସତ୍ୟଲିପିକି ଆଧାର କରିକିରି। ମନ୍ଦିର ସତ୍ୟଲିପିରେ ଆମର ସବୁ ନାଁ ଅଛି, ପାଟଋଷି ମହାପାତ୍ର, ଭଣ୍ଡାର ମେକାପ, ତଡ଼ୁ ସୁଧା ଆମର ଦେଉଳକରଣ, ଏ 4 ଜଣ ଭଣ୍ଡାର ନାୟକ ନାଁ ଅଛି।
ଚାବି ନିଷ୍ପତ୍ତି କ'ଣ ହେଲା?
ଚାବି ନିଷ୍ପତ୍ତି ସରକାର ନିର୍ଦ୍ଧାରଣ କରିବେ। ଚାବି କେଉଁଠି ଆସିବ କେଉଁଠି ନାହିଁ, ତାଙ୍କର ସେ ଖୋଲିବ।
ଜଗନ୍ନାଥ ମହାପ୍ରଭୁ ହେଲେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଏବଂ ଆମର ଭଣ୍ଡାରର ରକ୍ଷକ ହେଲେ ସ୍ୱୟଂ ଲୋକନାଥ ମହାପ୍ରଭୁ। ତାଙ୍କର ରତ୍ନଭଣ୍ଡାର ବାବଦରେ ଦୀର୍ଘ ଦିନ ହେଲା କିଛି କଳ୍ପନା ଜଳ୍ପନା ଥିଲା, ଆଉ ସେଥିପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କମିଟି କରିଛନ୍ତି। ଆଉ ସେଇ କମିଟିରେ ଆଜି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ କରାଗଲା, ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ସମସ୍ତଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେଲେ। ତେଣୁକରି ସେଇ ମତାମତକୁ ପାଥେୟ କରି ଆଗାମୀ ଅଳ୍ପ ଦିନ ମଧ୍ୟରେ କେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ସୁରକ୍ଷିତ ରଖି, ଭକ୍ତମାନଙ୍କ ଦର୍ଶନକୁ ସୁରକ୍ଷିତ ରଖି, ରତ୍ନ ଅଳଙ୍କାରମାନଙ୍କୁ ସୁରକ୍ଷିତ ଜାଗାମାନଙ୍କରେ ରଖି କେଉଁଭଳି ଭାବରେ ଯାହା ମନ୍ଦିରର କନଷ୍ଟ୍ରକ୍ସନ୍ କାମରେ ଯେଉଁ ବାଧା ସୃଷ୍ଟି ହେଇଛି, ଏଏସ୍ଆଇ ଦ୍ୱାରା ସେ କାର୍ଯ୍ୟ ନିର୍ବାହ ହେବ।